ଭୋଟ ଦେଲେ ଜଗତସିଂହପୁର ସାଂସଦ ପାର୍ଥିନି ଡ଼ ରାଜଶ୍ରୀ ମଲ୍ଲିକ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟ ବା ଶେଷ ମତଦାନ ଚାଲୁଛି। 6 ଲୋକସଭା ଓ 42 ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଜଗତସିଂହପୁର ସାଂସଦ ପାର୍ଥିନି ରାଜଶ୍ରୀ ମଲ୍ଲିକ ତାଙ୍କ ନିଜ ଗାଁ ତିର୍ତ୍ତୋଲଠାରେ ଥିବା ସରକାରୀ ଉପୁରା ବିଦ୍ୟାଳୟରେ ବୁଥ୍ ନମ୍ବର 96ରେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
ମୁଁ 97 ବୁଥରେ, ନମ୍ବର ବୁଥରେ ଆଜି ଭୋଟ ଦେଇଛି। ସେଇଟା ମୋ ଗାଁ ପଞ୍ଚାୟତ। ଆଉ ଆମେ ଆଜି ଏଇ ଗଣତନ୍ତ୍ରର ମହାପର୍ବରେ ମୁଁ ସାମିଲ ହେଇକି ମୁଁ ବହୁତ ଅତ୍ୟନ୍ତ ଆନନ୍ଦିତ, ବହୁତ ଖୁସି। ଆମେ ବହୁତ ପରିଶ୍ରମ କରିଛୁ ତାର। ଆଜି ଭୋଟ ଦେଲାବେଳେ ମୁଁ ଆଜି ବହୁତ ବହୁତ ରିଲାକ୍ସେସନ୍ ଫିଲ୍ କଲି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଆଜି ପର୍ଯ୍ୟନ୍ତ 25 ବର୍ଷ ଧରିକିରି ଯେଉଁ ଗୋଟେ ସ୍ଥିର ସରକାର ଦେଇ ଆସିଛନ୍ତି ସେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ସେ ହେଇପାରିଛନ୍ତି, ଲୋକଙ୍କୁ ବିଶ୍ୱାସକୁ ଜିତିଛନ୍ତି ଏବଂ ଯେଉଁ ସ୍ଥିର ସରକାର ଭାବରେ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ମାଧ୍ୟମରେ 5T ଅନ୍ତର୍ଗତରେ ରଖିକିରି ଯେଉଁ ସବୁ କାମ ଗୁଡ଼ିକ ହେଇଛି, ଲୋକ ଆଜି ଅତ୍ୟନ୍ତ ଖୁସି ଏବଂ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତ ଆଶା ରଖିବି ଏବଂ ମୁଁ ମଧ୍ୟ ଏଠି ଭଲ ଭୋଟରେ ଜିତିବି ବୋଲି ଏବଂ ଆମର ସମସ୍ତ ବିଧାୟକ ପ୍ରାର୍ଥୀ ମୋର ସଂସଦୀୟ କ୍ଷେତ୍ରର ଯାହା ବି ମାନେ ମଝିରେ ଟିକେ। ମୁଁ ସମସ୍ତଙ୍କୁ କହିବି, ଏଇ ଗଣତନ୍ତ୍ରର ମହାପର୍ବରେ ଆଜି ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ସେମାନେ ଭଲ ସରକାର ଯେଉଁମାନେ ତାଙ୍କର ଆଜି ସେମାନେ ଭାବୁଛନ୍ତି ଆମ ପାଇଁ କି ଏଇ ସରକାର କାମ ଭଲ କରିବେ କି ଆଗାମୀ ଦିନରେ ଭଲ କରିବେ କି କରିଛନ୍ତି, ସେମାନଙ୍କୁ ସେମାନେ ଦେଖିକି ନିଶ୍ଚିତ ଭାବରେ ତାଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।